ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ତ ଆଜିର ଦିନଟା ଟିକେ ମୁଁ ଅଲଗା ଭାବରେ କାଟିବି। ମାନେ ଏଇଟା ତ ଧାନ ସିଜିନ୍ ଆସିଗଲା। ଏବେ ବର୍ତ୍ତମାନ ଆମର ଧାନ ବିଲରେ କାଦୁଅ ହେବ। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଟିକେ ପଖାଳ ବାଢ଼ି ଦେଇକି ଆସିବି। ପଖାଳ ଖାଇଲା ପରେ ବାପାଙ୍କ ପାଇଁ ପୁଣି ଚାହା କରିକି ଡାଇରେକ୍ଟ ଆସିବି ବିଲକୁ। ତ ଆଜିର ଦିନଟା ମୋ ସାଙ୍ଗେ କାଟନ୍ତୁ। ତ ଗାଇସ୍, ଏବେ ବର୍ତ୍ତମାନ ମୁଁ ବିଲରେ ଅଛି ପୁରା, ଆମର କାଦୁଅ ହେବ। ବାପା ସେଠି ଆମର ହିରକତି କରୁଛନ୍ତି। ଆଉ ତ ମୁଁ ଆଜି ଭାଇ ପଖାଳ ତ ଖାଇପାରିଲିନି, ଆଉ ଚାହା ହେରିକା ଖାଇଛି। ବାକି ବିଲରେ ଅଛି ଆଉ ହିରକତି ହେଉଛି, ଦେଖିପାରୁଥିବେ। ଏଠି ବାପା ଆମର ହିରକତି କରୁଛନ୍ତି। ମୁଁ ବାପାଙ୍କ ପାଇଁ ଚାହା ଫାହା ନେଇକି ଆସିଥିଲି। ଏଇଠି ଆମର ଟିଫିନ୍ ରେଡ଼ି। ତ ସାଙ୍ଗମାନେ, ହାଲତ ପୁରା ଖରାପ ହେଇଗଲାଣି। ମାନେ କାଦୁଅ ହେଲା ବିଲ। ଏ ସେଇ ବିଲ ଦେଖିପାରୁଥିବେ, ଏଇଟା ଆମର ତଳି ବିଲ। ଆଉ ବାପା ସେପଟେ ତଳି ଉପାଡ଼ୁଛନ୍ତି। ଆଉ ସେଇଟା ଆମର କାଦୁଅ ହେଲା, ସେଇଟା ସେଗୁଡ଼ା କାଦୁଅ ହେଇଛି। ତ ତାକୁ ସମାନ ଫମାନ ସବୁ କଲୁ। ଆଉ ତ ସେଥିପାଇଁ ଭିଡ଼ିଓ କରିପାରିଲି କାଦୁଅରେ। ଏବେ ବର୍ତ୍ତମାନ ପାଣି ଚଲେଇବୁ ଏଇ ବୋରିଂରୁ। ଆଉ ଏଠି ଅଛୁ, ବିଲ ଆମର ପାଣି ଶୁଖି ଯାଇଛି, ତ ତଳି ଉପାଡ଼ିବାକୁ ଟିକେ ମୁସ୍କିଲ ହେଉଛି। ତ ଶୋଷ ବି ଜୋର ଲାଗିଲାଣି। ସେପଟେ ଏପଟେ ବୋରିଂ ତ ତାଲା ପଡ଼ିଛି। ସେପଟେ ବୋରିଂରେ ଟିକେ ଯାଇ ପାଣି ପିଇ ଦେଇକି ଆସିବା, ତାପରେ ଦେଖାଉଛି। ଭାଇ, ବିଲରେ ଏଇନା ପୁଣି ଯାଉଛି ଚାବି ନେଇକି, ଏଇନା ବୋରିଂରେ ପାଣିଟା ଚଲେଇବି। ଭାଇ, ଗାଣ୍ଡି ପୁରା ଫାଟିଗଲାଣି। କ'ଣ କରିବା ଆଉ, ଚାଷୀ ପୁଅ, ଚାଷ କରିବାକୁ ତ ପଡ଼ିବ ନା, ଚାଷ ଶିଖିବାକୁ ବି ପଡ଼ିବ। କାହିଁକିନା ବାପାଙ୍କ ପରେ ପରେ ତ ପୁଅ ନା। ଆଉ ଯଦି ଚାଷ କାମ ବି ନ ଶିଖିଥିବ, ଆକୁ ତେଲ ମାର, ତାକୁ ତେଲ ମାର, କେତେ ଭାଇ କରିବ? ଆଉ ଆଜିକାଲି ତ ଲୋକ ବି ମିଳୁନାହାନ୍ତି କାମ କରିବା ପାଇଁ। ତ ନିଜ ଚାଷ ନିଜେ କର, ଶିଖିଥିବା ବି ଦରକାର। ଚାଷ ଯଦି ନ ହୁଅନ୍ତା ଭାଇ, ଲୋକ ସବୁ ଖାଡ଼ା ଖାଡ଼ା ଉପାସରେ ମରିଯାଆନ୍ତେ। ଗୋଟେ ଚାଷୀ ସିନା ଚାଷ କଲେ ଲୋକ ଖାଇବେ, ଆଉ ଯଦି ଚାଷ ନ ହୁଏ ଲୋକ ଖାଇବେ କ'ଣ?
ये बड़ी अच्छी बात कही आप।
ଗାଇସ୍, ଏବେ ବର୍ତ୍ତମାନ ମୁଁ ଆସିକି ବୋରିଂରେ ମୋଟରଟା ଚଲାଉଛି। ଏଇଟା ଦେଖିପାରୁଥିବେ, ମୋଟର ଲାଗିଛି। ତ ଏବେ ବର୍ତ୍ତମାନ ବୋରିଂରେ ଚଲେଇଛି, ଦେଖିପାରୁଥିବେ। ପାଣି ଏଇଠି ଚାଲିଛି ଆମର ବିଲରେ। ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ ରୁଆ ହେଉଛି। ଏଇଟା ଆମ ବାର୍ତ୍ତଳ ବିଲ। ତ ଭାଉଜ ଆମର ବିଲ ରହୁଛନ୍ତି। ଆଉ ଆଜି ଦିନଟା ଯାକ ପୁରା ବିଲରେ ବିତିବ। ସେଦିନ ବିଲରୁ ଉଠିଥିଲି 6ଟା, ଆଉ ଆଜି ବି ହେଇଯିବ। ଆଉ ତଳି ବୁହା ବୁହି ଅଛି। ତ ଚାଲନ୍ତୁ ଯିବା ଏଇନା ବର୍ତ୍ତମାନ ଟିକେ ତାଙ୍କ ପାଇଁ ଖାଇବା ଫାଇବା, ଚାହା ଫା ନେଇ ଆସିବା, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସେପଟ ଦାଣ୍ଡ ପଟେ ଆମର ଗେଟ୍ ତାଲା ପଡ଼ିଛି, ସେଥିପାଇଁ ମୁଁ ଏଇନା ବର୍ତ୍ତମାନ ଆମ ସିଢ଼ି ଘର ଦେଇକି ବାରିପଟେ ଆସିଲି ନା, ସିଢ଼ି ଘର ଦେଇକି ଡେଇଁକି ଯିବି। ଛାତ ଉପରେ ଅଛି ବର୍ତ୍ତମାନ।
ଆଉ ଯଦି ନ ରଖିଲେ ତମ ଭଳିଆ ଇଏ ପକେଇବି ମୁଁ ଆକୁ ତାକୁ ଗୋଡ଼ ଭାଙ୍ଗି ଠିଆ ହଉଥିବେ, ଡାକୁଥିବେ, ଶୁଣୁନଥିବେ। ମୋ ବଳ ଯୋଉ ଯାକେ ପାଇବ ମୁଁ କରିବି। ଆଉ ମତେ କହିବେ ବୁଢ଼ୀ ହେଇଗଲାଣି, ଆଉ ତାକୁ କିଏ ଡାକୁଛି?
ଏ ନା ମ ଭାଇ, ମାନେ 4:30 ପରେ ହେଲାଣି, ଫିର୍ ବି ଆମର କାମ ସରୁନି। ପୁଣି ଚାଲିଲୁ ବିଲକୁ, ଏଇନା ତଳି ବୁହା ହେବ। ତ ସାଙ୍ଗମାନେ, ଟାଇମ୍ ଆସିକି 5:30 ପରେ ହେଲାଣି, ଏପର୍ଯ୍ୟନ୍ତ ଆମ ବିଲରୁ କାମ ସରିନି। ଏପଟେ ସୂର୍ଯ୍ୟ ମାନେ ଅସ୍ତ ହେବାକୁ ବସିଲେଣି। ତ ମୁଁ ଏବେ ବର୍ତ୍ତମାନ ଅଛି ଆମ ବିଲରେ ଏକୁଟିଆ, ଗହିର ସାରା କେହି କୁଆଡ଼େ ନାହାନ୍ତି। ବାପା ଯାଇଛନ୍ତି ସିଆଡ଼େ ଆମର ତଳି ବୋହିକି ନେଇକି, ଏଠି ଯାଉଛନ୍ତି ବାପା, ଦେଖିପାରୁଥିବେ ସେଠି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ତଳି ବିଲରେ ଏକୁଟିଆ ଅଛି। 6ଟା ପରେ ହେଇଯିବ ସରିଲା ବେଳକୁ। ଭାଇ, ବିଲ କାମଠୁ କଷ୍ଟ ଆଉ କୌଣସି କାମ ନାହିଁ, ପ୍ରବଳ କଷ୍ଟ ବିଲ କାମ। ଉଫ୍।